Hello guys, welcome to my YouTube channel. Let's start Odisha Journey for Educations. Guys, ଆଜି ଆସନ୍ତୁ ଦେଖିବା ଆମର ଯେଉଁ ଏକପଦୀକରଣ ରହିଥାଏ, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ନେଇ ଆସିଛୁ। ତ ଦେଖନ୍ତୁ, ଆମର ଡାଇରେକ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ। ଆଉ MCQ question ଯଦି ଆପଣମାନଙ୍କର ଆବଶ୍ୟକ ପଡ଼େ, ତ MCQ question ଗୁଡ଼ିକ ନେଇ ଆସିବୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ରହିଛି ପାଇବାର ଇଚ୍ଛା, ଯେଉଁଟାକି ତାକୁ କୁହାଯାଉଛି ଲିପ୍ସା, ହେଲା, ବା ଲାଭ କରିବାର ଇଚ୍ଛା, ତାକୁ ଲିପ୍ସା କୁହାଯାଏ। ତ ଦେଖିବାର ଯଦି ଇଚ୍ଛା ଥିବ, ତାର ଅର୍ଥ କ'ଣ ହେବ ନା ଦିଦୃକ୍ଷା ତାକୁ କୁହାଯାଏ। ଏକ ପଦ ପ୍ରକାଶ କଲେ କ'ଣ ହେବ? ଦିଦୃକ୍ଷା। ପାର ହେବାର ଇଚ୍ଛା, ତାକୁ ତିତୀର୍ଷା କୁହାଯାଏ। ଆଉ ଯଦି ଥିବ ବୁଝିବାର ଇଚ୍ଛା, ତାକୁ କୁହାଯାଏ ବିଭୁତ୍ସା, ହେଲା। ତ ଏସବୁ ମନେ ରଖୁଥିବେ। ତାପରେ ଆମେ ଦେଖିବା, ଯଦି ଭୋଜନ କରିବାର ଇଚ୍ଛା, ତାକୁ କ'ଣ କହିବା ନା ବିଭୁକ୍ଷା। ଭୋଜନ କରିବାର ଇଚ୍ଛା ହେଉଛି ବିଭୁକ୍ଷା। ମରିବାର ଇଚ୍ଛା ଯଦି ଥିବ ମୁମୂର୍ଷା, ଆଉ ମୁକ୍ତି ପାଇବାର ଇଚ୍ଛା ଥିଲେ ମୁମୁକ୍ଷା, ହେଲା। ତାପରେ ଯଦି ଥିବ ଆପଣଙ୍କର ଯିବା ପାଇଁ ଇଚ୍ଛା, ତାକୁ କହିବା ଜିଗମିଷା। ଏ ଯେଉଁ ଭୋଜନ କରିବାର ଇଚ୍ଛା, ଏଇଟା ବିଭୁକ୍ଷା ହେବନି, ଏଇଟା ବୁଭୁକ୍ଷା ହେବ। ଏଇଟା ଟିକେ ମନେ ରଖିବେ, ହେଲା। ତାପରେ ଦେଖନ୍ତୁ, ଆମେ କହିବା ଶୁଣିବାର ଇଚ୍ଛା, ତାକୁ ଆମେ କହିବା ଶୁଶ୍ରୂଷା, ହେଲା। ତ ଶୁଣିବାର ଇଚ୍ଛା ଶୁଶ୍ରୂଷା ଆମର ବାରମ୍ବାର ଏକ୍ଜାମରେ ଆସେ। ଏଇ ଯେଉଁ ଶୁଶ୍ରୂଷା ଶବ୍ଦଟି ବାରମ୍ବାର ଏକ୍ଜାମରେ ଆସେ, ଟିକେ ଦେଖିବେ, ତାର ସ୍ପେଲିଂଟା ଦେଖିବେ, ହେଲା। ହତ୍ୟା କରିବାର ଇଚ୍ଛାକୁ ତାକୁ କୁହାଯାଏ ଜିଘାଂସା, ମାନେ ଜିଘା ମାନେ ଘ ପରେ ମ ଶୁଭୁଛି, ଜିଘାଂସା, ହେଲା। ତ ତାପରେ ଅଛୁ ଆମେ ଦେଖିବା ପିଇବାର ଇଚ୍ଛା। ପିଇବାର ଇଚ୍ଛାକୁ ଆମେ ଜାଣିଛେ ପିପାସା ବୋଲିକି କୁହାଯାଏ, ହେଲା। ଆଉ ଯଦି ରମଣ କରିବାର ଇଚ୍ଛା, ତାକୁ ଆମେ କୁହାଯାଏ ରିରଂସା, ହେଲା, ରିରଂସା। ତାପରେ ଦେଖନ୍ତୁ, ମାନେ ଆସିଲା କ'ଣ ନା ଅତ୍ରିଙ୍କର ପୁତ୍ର, ତାଙ୍କୁ କୁହାଯାଏ ଆତ୍ରେୟ। ଯେମିତି ଅଦିତିଙ୍କର ପୁତ୍ରଙ୍କୁ କ'ଣ କୁହାଯିବ? ଆଦିତ୍ୟ କୁହାଯିବ, ହେଲା। ଆଉ କଶ୍ୟପଙ୍କର ପୁତ୍ର ହେଉଛୁ, ତାଙ୍କୁ କାଶ୍ୟପ କୁହାଯାଏ। ତାପରେ କୁନ୍ତୀଙ୍କର ପୁତ୍ର ହେଉଛୁ କୌନ୍ତେୟ, ହେଲା। ତାପରେ ଦେଖନ୍ତୁ, କୁରୁଙ୍କର ପୁତ୍ର ହେଉଛୁ, ତାଙ୍କୁ କୌରବ କୁହାଯାଏ। ଆଉ ଗଙ୍ଗାଙ୍କ ପୁତ୍ରଙ୍କୁ ଗାଙ୍ଗେୟ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ଏକ୍ଜାମରେ ଆସୁଛି, କାରଣ ଗୋଟେ ଗୋଟେ ବାକ୍ୟରେ ଲେଖା ହେଇଥିବ, ବାକ୍ୟ ରହିଥିବ, ତା ସହିତ ଏମିତି ଲେଖା ହେଇଥିବ ଜନକର କନ୍ୟା ଯିଏକି ତାଙ୍କୁ ବିବାହ କରିଥିଲେ, ତ ଏକ ପଦରେ ପ୍ରକାଶ କର ଜନକର କନ୍ୟା, ବୁଝିପାରିଲେ? ତ ଜନକଙ୍କର କନ୍ୟା ହେଉଛୁ, ତାଙ୍କୁ ଜାନକୀ କୁହାଯିବ। ଆଉ ଯଦି ହେଉଛୁ ଜହ୍ନଙ୍କର କନ୍ୟା, ତାକୁ ଜାହ୍ନବୀ କୁହାଯାଏ, ବୁଝିହେଉଛି? ତାପରେ ଯଦି ଆମେ କହିବା ଦନୁଙ୍କର ପୁତ୍ରକୁ, ତାଙ୍କୁ ଏକ ପଦରେ ଯଦି ପ୍ରକାଶ କରିବା, ତାଙ୍କୁ ଦାନବ କହିବା। ଆଉ ଦ୍ରୁପଦଙ୍କର କନ୍ୟା ହେଉଛି ଦ୍ରୌପଦୀ, ହେଲା। ଦ୍ରୁପଦଙ୍କର କନ୍ୟାକୁ ଦ୍ରୌପଦୀ କୁହାଯାଏ। ତାପରେ ନେକ୍ସଟ ଦେଖିବା, ଦ୍ରୋଣଙ୍କର ପୁତ୍ର, ତାଙ୍କୁ ଦ୍ରୋଣୀ କହିବା। ଆଉ ଧୃତରାଷ୍ଟ୍ରଙ୍କ ପୁତ୍ରକୁ ଧାର୍ତରାଷ୍ଟ୍ର କୁହାଯାଏ, ହେଲା। ଆଉ ପାଣ୍ଡୁଙ୍କର ପୁତ୍ରକୁ କ'ଣ କହିବା? ପାଣ୍ଡବ କହିବା। ଆମେ ଯେମିତି ପାଣ୍ଡିଆ ବାବୁ ଅଛନ୍ତି, ତ ପାଣ୍ଡବ। ତ ତାପରେ ପୁଲସ୍ତଙ୍କ ପୁତ୍ର ହେଉଛି ପୌଲସ୍ତ୍ୟ, ହେଲା। ଆଉ ତାପରେ ଦେଖିବା, ବରୁଣଙ୍କ ପୁତ୍ର ହେଉଛି ବାରୁଣୀ। ଆଉ ବସୁଦେବଙ୍କ ପୁତ୍ର ହେଉଛୁ ବାସୁଦେବ, ହେଲା। ବସୁଦେବଙ୍କ ପୁତ୍ର ବାସୁଦେବ। ଆଉ ପବନର ପୁତ୍ର ହେଉଛି ପାବନୀ। ପବନର ପୁତ୍ର ହେଲା ପାବନୀ, ବୁଝି ହେଉଛି? ତାପରେ ଦେଖନ୍ତୁ, ଯଦି ଥିବ ବିମାତାଙ୍କର ପୁତ୍ର, ସେମାନଙ୍କୁ କୁହାଯାଏ ବୈମାତ୍ରେୟ, ବୈମାତ୍ରେୟ, ହେଲା। ତାପରେ ଦେଖିବା ସୁମିତ୍ରାଙ୍କ ପୁତ୍ର। ସୁମିତ୍ରାଙ୍କ ପୁତ୍ର ନାଁ କ'ଣ ହେବ ନା ସୌମିତ୍ରୀ। ସୁମିତ୍ରାଙ୍କ ପୁତ୍ର ସୌମିତ୍ରୀ। ଆଉ ଯଦୁଙ୍କର ଯଦି ପୁତ୍ର ହେବ ଯାଦବ। ଆଉ ଚଣଙ୍କର ମାନେ ଚଣଙ୍କ ହେଲା ର ପୁତ୍ର ହେଉଛି ଚାଣକ୍ୟ। ଆଉ ରାବଣର ଯଦି ପୁତ୍ର ଥିବ, ତାକୁ ରାବଣୀ ବୋଲିକି କୁହାଯିବ। ନେକ୍ସଟ ଯିବା, ଦେଖନ୍ତୁ, ରାଧେୟ ଯେଉଁ ଅଛି, ରାଧାଙ୍କର କ'ଣ ପୁତ୍ରଙ୍କୁ ରାଧେୟ କୁହାଯାଏ। ଆଉ ରଘୁଙ୍କର ପୁତ୍ରକୁ ରାଘବ ବୋଲିକି କୁହାଯାଏ, ବୁଝିଗଲା? ତାପରେ ଦେଖିବା, ଦେଖନ୍ତୁ, ଜାତ ଅର୍ଥରେ ସବୁ ମାନେ ଯେଉଁ ଅର୍ଥ ଲାଗୁଛି ଜାତ ଅର୍ଥରେ କେମିତି? ଯଦି ଉତ୍କଳରେ, ମାନେ ଓଡ଼ିଶାରେ ଯିଏ ଜାତ ହେଇଛି ଉତ୍କଳରେ, ତାକୁ ଉତ୍କଳୀୟ କୁହାଯାଏ। ଯଦି କୂଳରେ ଜାତ ହେଇଛି, ତାକୁ କୁଳୀନ କହିବା, ହେଲା। ଆଉ ଯଦି ଅଦିନରେ ଜାତ ହେଲା, ତାକୁ ଅଦିନିଆ କହିବା। ଯଦି ଥିବ ଅଷାଢ଼, ମାନେ ଆଷାଢ଼ରେ ଜାତ ହେବ, ତାକୁ ଆଷାଢ଼ୁଆ କହିବା। ଆଷାଢ଼ରେ ଯିଏ ଜାତ ହେବ, ତାକୁ ଆଷାଢ଼ୁଆ କହିବା। ଆଉ ବନରେ ଯିଏ ଜାତ ହୁଏ, ତାକୁ ବନ୍ୟ ବା ବଣୁଆ କହିବା, ହେଲା।
ତାପରେ ସାୟଂ ବା ସନ୍ଧ୍ୟାରେ ଯିଏ ଜାତ ହେବ, ସାୟଂ ମାନେ ସନ୍ଧ୍ୟା, ତ ସେତେବେଳେ ଯିଏ ମାନେ ଜନ୍ମ ହେବ ସିଏ ତାକୁ କହିବା ସାୟନ୍ତନ। କ'ଣ? ସାୟନ୍ତନ। ତାପରେ ଯିଏ ଭାରତରେ ଯିଏ ଜାତ ହେଉଛି ତାକୁ ଭାରତୀୟ ବୋଲିକି କହିବା। ଆଉ ଚୈତ୍ରରେ ଯିଏ ଜାତ ହେବ ତାକୁ ଚୈତା ମାନେ ଚୈତାଳୀ କୁହାଯାଏ। ଚୈତ୍ରରେ ଜାତ ଯିଏ ହେବ ତାକୁ ଚୈତାଳୀ କୁହାହେବ। ଆଉ ପର୍ବତରେ ଯିଏ ଜାତ ହେବ ପାର୍ବତ୍ୟ କୁହାଯାଏ। ଆଉ ମଗଧରେ ଜାତ ଯିଏ ହେବ ମାଗଧ, ଦ୍ୱୀପରେ ଜାତ ଯିଏ ଦ୍ୱୈପାୟନ, ପାରସ୍ୟରେ ଯିଏ ଜାତ ହେବ ତାକୁ ପାରସିକ କହିବା। ବୁଝିପାରିଲେ? ତାପରେ ଦେଖନ୍ତୁ, ପଞ୍ଚାଳରେ ଯିଏ ଜାତ ହେବ ପାଞ୍ଚାଳୀ। ଯେଉଁ ପାଞ୍ଚାଳରେ ଜାତ, ପାଞ୍ଚାଳରେ ଜାତ ହେଲେ ପାଞ୍ଚାଳୀ। ତାପରେ ଦେଖନ୍ତୁ, ଅଛି ଅର୍ଥରେ କେମିତି ସୃଷ୍ଟି ହୋଇଛି ନା ଅଛି ଶ୍ରୀ ଅଛି ଯାହାର ତାଙ୍କୁ ଶ୍ରୀମାନ ବୋଲି କହିବା। ଓଜହ ଅଛି ଯାହାର ଓଜସ୍ୱିନୀ କହିବା। ତାହେଲେ ଏକ ପଦରେ ପ୍ରକାଶ କରାହେଉଛି, ଦେଖିପାରୁଥିବେ। ତାପରେ ନେକ୍ସଟ ଦେଖନ୍ତୁ, ମନ ଅଛି ଯାହାର ତାକୁ କ'ଣ କହିବା? ମନ ଯାହାର ଅଛି ମନସ୍ୱୀ। ଯଦି ମେଧା ଅଛି ଯାହାର ତାକୁ ମେଧାବୀ କହିବା। ଆଉ ଯଶ ଅଛି ଯାହାର ଏକ ପଦ ପ୍ରକାଶ କଲେ ଯଶସ୍ୱୀ ହେବ। ଆଉ ମାୟା ଅଛି ଯାହାର ତାକୁ ମାୟାବୀ ବୋଲି କୁହାଯାଏ। ବାକ୍ ଅଛି ଯାହାର ତାକୁ ବାଗ୍ମୀ କହିବା। ଆଉ ଲୋମ ଅଛି ଯାହାର ତାକୁ ଲୋମସ କହିବା। ବୁଝିଗଲା? ଆଉ ଋଣ ଅଛି ଯାହାର ତାକୁ ଋଣୀ ବୋଲି କହିବା। ତ ଇଏ ସବୁ ଏକ ପଦରେ ପ୍ରକାଶ ହେଉଛି। ତାପରେ ନେକ୍ସଟ ଦେଖନ୍ତୁ, ଜ୍ଞାନ ଅଛି ଯାହାର ତାକୁ ଏକ ପଦରେ ଜ୍ଞାନୀ ବୋଲି କହିବା। ଧନ ଯାହାର ଅଛି ବା ଅଛି ଯାହାର ତାକୁ ଧନୀ ବୋଲିକି କହିବା। ବୁଝିହେଲା? କୋଣ ଅଛି ଯାହାର, କୋଣ ଅଛି ଯାହାର ତାକୁ କୋଣି କହିବା। ହେଲା? ତାପରେ ନାହିଁ ଅନ୍ୟ ଉପାୟ। ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ଆସେ, ଏଇ କ୍ୱେଶ୍ଚନ୍ଟା। ନାହିଁ ଅନ୍ୟ ଉପାୟ ତାକୁ ଅନନ୍ୟ ଉପାୟ, ମାନେ ଅନନ୍ୟ ପାୟ। ହେଲା? ତାପରେ ଦେଖନ୍ତୁ, ନାହିଁ ଅପରାଧ ଯାହାର ତାକୁ ନିରପରାଧ କୁହାଯାଏ। ଯଦି ନାହିଁ ଦୋଷ ଯାହାର ତାକୁ ନିର୍ଦ୍ଦୋଷ ବୋଲି କହିବା। ତାପରେ ଆସିବ ନାହିଁ ଧନ ଯାହାର ତାକୁ ନିର୍ଦ୍ଧନ ବୋଲି କୁହାଯାଏ। ନାହିଁ ଲୋଭ ଯାହାର ତାକୁ ନିର୍ଲୋଭ କୁହାଯାଏ। ନାହିଁ ବୋଧ ଯାହାର ତାକୁ ନିର୍ବୋଧ ବୋଲିକି କୁହାଯାଏ। ବୋଧ ମାନେ ଜ୍ଞାନ ହେରିକା କିଛି ନଥାଏ, ତାକୁ ନିର୍ବୋଧ କହିବା। ତାପରେ ନାହିଁ ଆକାର ଯାହାର ତାକୁ ଏକପଦରେ ପ୍ରକାଶ କଲେ ନିରାକାର କହିବା। ହେଲା? ଆଉ ନାହିଁ ମଳ ଯହିଁରେ ତାକୁ ନିର୍ମଳ କହିବା। ଆଉ ନାହିଁ ଅନ୍ତ ଯାହାର ତାକୁ ଅନନ୍ତ ବୋଲିକି କହିବା। ହେଲା? ନେକ୍ସଟ ଦେଖିବା, ନାହିଁ ଯେଉଁ ଆଦି ଯାହାର, ଆଦି ଯାହାର ନାହିଁ ତାକୁ ଅନାଦି ବୋଲି କହିବା। ବୁଝିହେଲା? ଆଦି ନାହିଁ ମାନେ ତାକୁ ଆମେ ଅନାଦି ବୋଲିକି କହିବା। ନେକ୍ସଟ ଦେଖନ୍ତୁ, ଆନନ୍ଦର ଅଭାବ। ଆନନ୍ଦର ଅଭାବ ମାନେ କ'ଣ ଆସିଗଲା? ଦେଖନ୍ତୁ, ନିରାନନ୍ଦ। କ'ଣ ଆସିଗଲା? ନିରାନନ୍ଦ ତାକୁ କହିବା। ତାପରେ ଦେଖନ୍ତୁ, ଭିକ୍ଷାର ଯଦି ଅଭାବ ମାନେ ଅଭାବ ରହିବ ତାକୁ ଦୁର୍ଭିକ୍ଷ କହିବା। ଯେଉଁଠି ଭିକ୍ଷା ମିଳୁନାହିଁ ତାକୁ ଆମେ ସେଠି ଦୁର୍ଭିକ୍ଷ ପଡ଼ିଛି ବୋଲି କହିବା। ତାପରେ ଦେଖନ୍ତୁ, ଜନର ଯଦି ଅଭାବ ଥିବ ତାକୁ ନିର୍ଜନ ବୋଲି କହିବା। ଆଉ ଭୟର ଅଭାବ ହେଉଛି ନିର୍ଭୟ। ହେଲା? ତାପରେ ଖାତିରର ଅଭାବ ହେଉଛି ବେଖାତିର। ଖାତିରର ଅଭାବ ହେଉଛି ବେଖାତିର। ହେଲା? ଆଉ ହିସାବର ଯଦି ଅଭାବ ହେବ ତାହେଲେ ବେହିସାବ। ହେଲା? ଆଉ ଯୋଡ଼ାର ଅଭାବ ହେଉଛି ବେଜୋଡ଼। ହେଲା? ଯୋଡ଼ାର ହେଉଛି ବେଜୋଡ଼। ମନ ସମ୍ବନ୍ଧୀୟ ହେଉଛି ମାନସିକ କୁହାଯାଏ। ଯଦି ମନ ସମ୍ବନ୍ଧୀୟ ହେଉଛି ତାକୁ ମାନସିକ। ତାପରେ ଯଦି ଶରୀର ସମ୍ବନ୍ଧୀୟ କିଛି ଆମେ କହୁଛେ ତାକୁ ଶାରୀରିକ ବୋଲି କୁହାଯାଏ। ଦେଖନ୍ତୁ, ଶାରୀରିକ କ୍ୱେଶ୍ଚନ୍ ଆସେ ପରୀକ୍ଷାରେ ଯେ ଶାରୀରିକଟା କେମିତି ଲେଖାଯାଏ। ଦେଖନ୍ତୁ, ତା ସ୍ପେଲିଂଟାକୁ ଦେଖିନେବେ। ତାପରେ ପିତୃ ସମ୍ବନ୍ଧୀୟ, ପିତୃ ସମ୍ବନ୍ଧୀୟ ହେଉଛି ପୈତୃକ। ହେଲା? ଆଉ ଯଦି ସ୍ୱର୍ଗ ସମ୍ବନ୍ଧୀୟ ଥିବ ଏକ ପଦରେ ପ୍ରକାଶ କଲେ ସ୍ୱର୍ଗୀୟ ହେବ। ଆଉ ଧାତୁ ସମ୍ବନ୍ଧୀୟ ଥିଲେ ତାକୁ ଧାତବ ବୋଲିକି କହିବା। ନେକ୍ସଟ ଦେଖନ୍ତୁ, ଜନ୍ତୁ ସମ୍ବନ୍ଧୀୟ। ଜନ୍ତୁ ସମ୍ବନ୍ଧୀୟ ହେଲେ କ'ଣ ହେବ? ତାକୁ ଜାନ୍ତବ ବୋଲି କହିବା। ହେଲା? ଆଉ ଦେଶ ସମ୍ବନ୍ଧୀୟ ଥିଲେ ତାକୁ ଦେଶୀୟ କହିବା। ଆଉ ଲୋକ ସମ୍ବନ୍ଧୀୟ କହିଲେ ଲୌକିକ କୁହାଯିବ। ହେଲା? ଆଉ ସମୁଦ୍ର ସମ୍ବନ୍ଧୀୟ ଥିଲେ ସାମୁଦ୍ରିକ। ଆଉ ଶୋଭନ ଦର୍ଶନ ଯିଏ ସୁଦର୍ଶନ। ହେଲା? ନେକ୍ସଟ ଯିବା, ସମସ୍ତଙ୍କୁ ସମାନ ଦେଖନ୍ତି ଯେ ତାଙ୍କୁ ସମଦର୍ଶୀ ବୋଲି କୁହାଯାଏ। ଯିଏ ସମସ୍ତଙ୍କୁ ସମାନ ଦେଖନ୍ତି ତାଙ୍କୁ ସମଦର୍ଶୀ କୁହାଯାଏ। ଏକ ଦେଶକୁ ଦେଖନ୍ତି ଯେ ସେ ଏକଦର୍ଶୀ, ମାନେ ଏକ ଦେଶଦର୍ଶୀ। ହେଲା? ଏକ ଦେଶଦର୍ଶୀ ହେବ। ଆଉ କର୍ତ୍ତବ୍ୟ ସ୍ଥିର କରିପାରୁନି ଯେ ସିଏ କିଂ କର୍ତ୍ତବ୍ୟ ମୂଢ଼। ହେଲା?
ବିମୂଢ଼, କିଂ କର୍ତ୍ତବ୍ୟ ବିମୂଢ଼ ତାଙ୍କୁ କୁହାଯାଏ, କିଂ କର୍ତ୍ତବ୍ୟ ବିମୂଢ଼, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି। ତାପରେ ଦେଖନ୍ତୁ, କର୍ତ୍ତବ୍ୟରେ ନିଷ୍ଠା ଅଛି ଯାହାର, ସିଏ ହେଉଛନ୍ତି କର୍ତ୍ତବ୍ୟନିଷ୍ଠ। ତାପରେ କହୁଛି, ବିଗତ ହୋଇଅଛି ସ୍ପୃହା ଯାହାର, ତାକୁ ବିଗତ ସ୍ପୃହ କୁହାଯାଏ। ବିଗତ ହୋଇଅଛି ସ୍ପୃହା ଯାହାର, ତାକୁ ବିଗତ ସ୍ପୃହ ବୋଲିକି କୁହାଯାଏ। ଆଚ୍ଛା, ଯଦି ଆସିବ ବିଶ୍ୱରେ ଖ୍ୟାତି ହୋଇଅଛି କୀର୍ତ୍ତି ଯାହାର, ତାକୁ ଆମେ କହିବା ବିଶ୍ୱବିଖ୍ୟାତ। ଯିଏକି ଜୟ ମାନେ ଆମର ଜଗନ୍ନାଥ, ସିଏ ହେଉଛନ୍ତି ବିଶ୍ୱରେ ଖ୍ୟାତି ତାଙ୍କର ଅଛି, ଆମର ପ୍ରଭୁ ଜଗନ୍ନାଥଙ୍କର। ସତ୍ୟରେ ନିଷ୍ଠା ଯାହାର, ତାଙ୍କୁ ସତ୍ୟନିଷ୍ଠ କୁହାଯାଏ। ସତ୍ୟରେ ନିଷ୍ଠା ଯାହାର, ତାକୁ ସତ୍ୟନିଷ୍ଠ କୁହାଯାଏ। ଆଉ ଅନ୍ୟ ଆଡ଼େ ମନ ଯାହାର, ତାକୁ ଅନ୍ୟମନସ୍କ କୁହାଯାଏ ନା। ନେକ୍ସଟ ଯିବା ଆମେ, ମହତ ଅଟେ ମାନେ ଆଶୟ ଯାହାର, ତାକୁ ମହାଶୟ କୁହାଯାଏ। ଆଉ ଦୃଢ଼ ପ୍ରତିଜ୍ଞା ଯାହାର, ତାକୁ ଦୃଢ଼ ପ୍ରତିଜ୍ଞ ବୋଲିକି କୁହାଯାଏ, ହେଲା। ନେକ୍ସଟ ହେଉଛି ଜଳରୁ ଜାତେ, ତାକୁ କୁହାଯାଏ ଜଳଜ। ଆଉ ଅଣ୍ଡାରୁ ଜାତ ହେଲେ ଅଣ୍ଡଜ, ହେଲା। ଆଉ ଖଣିରୁ ଯଦି ଜାତ ହେବ, ତାକୁ ଖଣିଜ ବୋଲି କହିବା। ଯଦି ପଙ୍କରୁ ଜାତ ହେବ, ପଙ୍କଜ ବୋଲି କହିବା ନା। ବୁଝି ହେଉଛି? ତାପରେ ଆମେ ଯିବା, ଦେଖନ୍ତୁ, ସରରୁ ଜାତ, ସରରୁ ଜାତ ହେଲେ ତାକୁ ସରୁଜ। ଆଉ ଆଗେ ଜନ୍ମିଛି ଯେ ତାକୁ ଅଗ୍ରଜ, ଆଉ ପଛରେ ଜନ୍ମିଛି ଯେ ଅନୁଜ। ଅଗ୍ରଜ ହେଉଛି ବଡ଼ ଭାଇ, ଅନୁଜ ହେଉଛି ସାନ ଭାଇ। ତାପରେ ଆମେ ଦେଖିବା, ଇତିହାସରେ ନିପୁଣ, ତାକୁ ଐତିହାସିକ କୁହାଯାଏ। ଆଉ ତର୍କ କରିବାରେ ଯିଏ ନିପୁଣ, ତାକୁ ତାର୍କିକ ବୋଲିକି କୁହାଯାଏ, ହେଲା। ଯଦି ବେଦାନ୍ତରେ ନିପୁଣ, ତାକୁ ବୈଦାନ୍ତିକ କୁହାଯିବ। ଆଉ ବିଜ୍ଞାନରେ ଯିଏ ନିପୁଣ ଥିବ, ତାକୁ ବୈଜ୍ଞାନିକ ବୋଲିକି କୁହାଯିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ନେକ୍ସଟ କ'ଣ କହିଛି? ଗଣିତରେ ପଟୁ, ତାକୁ ହେବ ଗାଣିତିକ କୁହାଯାଏ। ଆଉ ଯଦି ଦର୍ଶନରେ ପଣ୍ଡିତ, ତାକୁ ଦାର୍ଶନିକ କୁହାଯିବ। ଦେଖନ୍ତୁ, ସାହିତ୍ୟରେ ନିପୁଣ ବ୍ୟକ୍ତି ଯିଏ, ତାକୁ ସାହିତ୍ୟିକ କୁହାଯାଏ। ଆଲୋଚନା କରନ୍ତି ଯିଏ ଆଲୋଚକ, ଆଉ ବିଚାର କରନ୍ତି ଯିଏ ବିଚାରକ। ନ୍ୟାୟ ଦିଅନ୍ତି ଯେ ତାଙ୍କୁ ନ୍ୟାୟାଧୀଶ କୁହାଯିବ। ଆଉ ପୃଷ୍ଠପୋଷକ କରନ୍ତି ଯେ ତାକୁ ପୃଷ୍ଠପୋଷକ ବୋଲିକି କୁହାଯିବ। ଆମର ଯେଉଁ ଭିଡ଼ିଓ ଯେଉଁ ରହିଛି, ଆପଣମାନଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ଆମର ଚ୍ୟାନେଲରେ ରହିଛି। କୌଣସି ଯେଉଁ ଭିଡ଼ିଓର ଅଭାବ ରହିବ ନାହିଁ। ସବୁବେଳେ ଆପଣମାନେ ସେଇ ପ୍ଲେ ଲିଷ୍ଟରେ ଆପଣମାନେ ଦେଖନ୍ତୁ ଏବଂ ଆମର ଯେଉଁ କମ୍ୟୁନିଟି ପୋଷ୍ଟ ଅଛି, ସେଥିରେ କ୍ୱେଶ୍ଚନ୍ ଗୁଡ଼ିକର ଆଟେଣ୍ଡ କରନ୍ତୁ, ଯେଉଁ ଆନ୍ସର୍ ଦିଅନ୍ତୁ। ତ ସେଥିରେ ବହୁତ କିଛି କ୍ୱେଶ୍ଚନ୍ ଦିଆହେଉଛି। ତ ଚାଲନ୍ତୁ, ଗଳ୍ପ ଲେଖନ୍ତି ଯେ ସିଏ ହେଉଛନ୍ତି ଗାଳ୍ପିକ, ଆଉ ଉପନ୍ୟାସ ଲେଖନ୍ତି ଯେ ତାଙ୍କୁ ଔପନ୍ୟାସିକ କୁହାଯାଏ। କାବ୍ୟ ରଚନା କରନ୍ତି ଯେ ସିଏ ତ କୁହାହେଉଛି କାବ୍ୟକାର, ଆଉ ଚିତ୍ର କରନ୍ତି ଯେ ଚିତ୍ରକର। କଂସା କାମ କରନ୍ତି ଯେ ବା କରେ ଯେ ତାକୁ କଂସାରୀ କୁହାହେଉଛି। ତାପରେ ଆମେ ଦେଖିବା କ'ଣ ନା କାଠ କାଟେ ଯେ ତାକୁ କାଠୁରିଆ କୁହାଯାଏ, ଆଉ ଜୁଆ ଖେଳେ ଯେ ଜୁଆଡ଼ି କୁହାଯାଏ। ପାନ ବିକିବା ବ୍ୟବସାୟୀ ଯାହାର, ତାକୁ ପାନରା ବୋଲି କୁହାଯାଏ, ଆଉ ଜାଲ ପକାଏ ଯେ ତାକୁ ଜାଲିଆ ବୋଲିକି କୁହାଯାଏ। ଦେଖନ୍ତୁ, ଅନୁସନ୍ଧାନର ଇଚ୍ଛା କ୍ୱେଶ୍ଚନ୍ ଆସିଲା। ଅନୁସନ୍ଧାନର ଇଚ୍ଛା, ଏଇଟା ବାରମ୍ବାର ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଅନୁସନ୍ଧାନର ଇଚ୍ଛା ତାକୁ କୁହାଯାଏ ଅନୁସନ୍ଧିସା। ଏଠି ପ୍ରତ୍ୟେକଟି କ୍ୱେଶ୍ଚନ୍ ଦେଖନ୍ତୁ। କରିବାର ଇଚ୍ଛା ତାକୁ କୁହାଯାଏ ଚିକିତ୍ସା, କହିବାର ଇଚ୍ଛାକୁ କୁହାଯାଏ ବିବକ୍ଷା, ଆଉ ଖାଇବାର ଇଚ୍ଛାକୁ କୁହାଯାଏ ବୁଭୁକ୍ଷା, ହେଲା। ତାପରେ ଦେଖନ୍ତୁ କ'ଣ ଅଛି, ଜାଣିବାର ଇଚ୍ଛା ତାକୁ ଆମେ କ'ଣ କହିବା? ଜିଜ୍ଞାସା। ଜାଣିବାର ଇଚ୍ଛା ଜିଜ୍ଞାସା। ଜିଣିବାର ଯଦି ଇଚ୍ଛା ହେବ ଜିଗିସୁ। ଜୟ କରିବା ପାଇଁ ଇଚ୍ଛୁକ ହେଉଛୁ ଜିଗିସୁ। ତ ଦେଖନ୍ତୁ, ଜିଣିବାର ଇଚ୍ଛା ଦେଖନ୍ତୁ ଜିଗିସୁ, ଆଉ ଜୟ କରିବା ପାଇଁ ଇଚ୍ଛୁକ ଯେତେବେଳେ ହେଲା ବି ସେଇ ଜିଜ୍ଞାସୁ ହେଉଛୁ। ଆଉ ପଢ଼ିବାର ଇଚ୍ଛା ହେଉଛି ତାକୁ କୁହାଯାଏ ପିପଠିସା। ଦେଖନ୍ତୁ, ତ ଏତିକି କ୍ୱେଶ୍ଚନ୍ ଯେଉଁ ଥିଲା, ଇଏ ହେଉଛି ଆମର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଥିଲା। ଏକ ପଦରେ ପ୍ରକାଶ କେମିତି କଲେ ଆମେ ଦେଖିଲେ। ତ ଆମର ଆଜି ପାଇଁ ଏଇ ଯେଉଁ ଏତିକି ଭିଡ଼ିଓଟି ଥିଲା। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଲାଇକ୍ଟେ କରିବେ, ନହେଲେ ସେୟାର ବି କରିବେ, ଆଉ ସବସ୍କ୍ରାଇବ୍ କରିବେ, ହେଲା। ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଯେଉଁ ଥିବ ସେଇଠି ଯାଇକି ଘଣ୍ଟିଟା ବଜାଇ ଦେବେ, ହେଲା। ତ ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଯେତେବେଳେ ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ। ନା।